ତ ଭଲ ଲାଗୁଛି ଟେଷ୍ଟ।
ହଁ, ଏବେ 100 ହଁ।
ବଟର ତ ପୁରା।
କେନ୍ତା ଲାଗୁଛି ସାର୍?
ବଢ଼ିଆ ଲାଗୁଛି ଆଜ୍ଞା।
ହଁ। ସିନାପାଲିରେ ଗୋଡ଼ାଲ ଛକ ବାଲା ଫେମସ୍ ନା ରକ୍ତିପୁଟା ଲାଗି ଦେଖି। ତ ଜୟ ମା ସମଲେଇ guys, welcome back to my new vlog. ତ ମୁଇଁ ଏବେ ପଲେଇ ଆସିଛେଁ ଗୋଡ଼ାଲ ଛକକେ। ଗୋଡ଼ାଲ ଛକ ସିନାପାଲି ଏନେକେ ଯିବା, ଦେଖିପାରୁଥିବ ଏଇ ସାଇଡ୍ ସିନାପାଲି ଯିବା, ତାର ସାଙ୍ଗେ ସାଙ୍ଗେ ଇଟ୍ ସାଇଡ୍ ଇଟା ହচ্ছে ଗୋଡ଼ାଲ ଆର୍ ହେବାର ଯିବା ସିଂଝର। ତ ଇନ ଗୋଟେ କଷିଖାନା ଅଛେ, ଦେଖିପାରୁଥିବ ଇନ ସୀତାରାମ ଟେଣ୍ଟ ହାଉସ୍, ତାର ସାଙ୍ଗେ ସାଙ୍ଗେ ପଟେଲ କସେଇଖାନା ଅଛେ। ତ ମୁଇଁ କଷିଖାନାକେ ମାଂସ ଆନି ନେଇ ଆସିଲା ଆର୍ ସେନ ଗୋଟେ ଯେତେ କଷିଖାନାରେ ମାଂସ କାଟସନ୍ ଆର୍ ଯେନ୍ ରକ୍ତି ପୋଟି ବନିଥିସି ସେଟାକେ ବନାସନ୍ ଆର୍ ସେଲ୍ କରସନ୍ ସନ୍ଧ୍ୟା ଟାଇମ୍ରେ। ବଟ୍ ମୁଇଁ ଏବେ ପାଖାପାଖି 1 ବାଜି ଯାଉଛେ ନା, ଏବେ ତାକର ପ୍ରୋସେସ୍ ବି ଷ୍ଟାର୍ଟ କରିଦେଇଛନ୍ ନା ସେନ ରକ୍ତି ବନାବାଟା। ତ ମୁଇଁ ଏବେ ଆପଣମାନକେ ଦେଖାମି ରକ୍ତି ପୋଟା ଯେନ୍ ଅଛେ, ରକ୍ତି ଯେନ୍ତା ବନଉଛନ୍ ଯେ ତାର ପ୍ରୋସେସ୍ ଦେଖାବି, ତାର ସାଙ୍ଗେ ସାଙ୍ଗେ ମୁଇଁ ନିଜେ ଏକା ଟେଷ୍ଟ କରମି। ଆର୍ ଯଦି ଲୋକମାନେ ବି ଆସୁଛନ୍ ବେଲେ ସେମାନଙ୍କର ବି ରିଭ୍ୟୁ ନେବା କେନ୍ତା ଲାଗୁଛେ ଯେ।
ଏଇଟା ଗୋଟେ ଭାଜବାର କଥା ଏଇଟା।
ମୁଁ ଦେଖିଛେଁ ଜାଦା ଟିକେ।
ପୁରା ସାମ୍ନା ଟିକେ ଜର ଜର।
ସିକ୍ରେଟ ମସଲା।
ରଖିଦିଛ।
ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲା ନା, ତ ମୁଇଁ ଦେଖୁଛେଁ ଏବେ। ତ ଦେଖିପାରୁଥିବ ଇନ ଚାଲିଛେ ପ୍ରୋସେସ୍, କାମଟା ଚାଲିଛେ। ଆର୍ ଗୋଟେ ବାଇଟ୍ ନେବା ଲାଗି ୱେଟ୍ କରିଥିଲେ, ଦେଖିପାରୁଥିବେ ଆପଣ ଆଜ୍ଞା ଆସିକିନା ୱେଟ୍ କରିଛନ୍। ପାଖାପାଖି କେତେ ମିନିଟ୍ ହେଲା ତାଙ୍କର ରକ୍ତି ଖାଇବା ଲାଗି ଆପଣ ୱେଟ୍ କରିଛନ୍?
ଅଧା ଘଣ୍ଟା ହେଇଗଲା ନା ଆଜ୍ଞା।
ଦେଖିପାରୁଥିବ ଗୋଡ଼ାରେ ରକ୍ତି ବଜାର ଏତେ କ୍ରେଜ୍ ଅଛେ ଯେ ଗୋଟେ ଆସିଛନ୍ ସେମାନେ ଅଧା ଘଣ୍ଟା ହେଲା ନା ତାଙ୍କର ରକ୍ତିକେ ଜଗିଛନ୍ ଖାଇବା ଲାଗି। ଏବେ ସେମାନେ ପହଲା ବାଇଟ୍ ନେବେ, ଦେଖିପାରୁଥିବେ ଇନ ଗରମ ଗରମଟା ବାହାର କରି ଦିଆହେଇଛେ, ଗରମ ଗରମଟା ବାହାର କରିଦେଲା, ଦେଖିପାରୁଥିବେ। ଏବେ ପହଲା ବାଇଟ୍ ନେବେ ଆରୁ ମୁଇଁ ଏବେ ସେମାନକେ ପଚରାବି ଯେ କେନ୍ତା ଲାଗୁଛେ। ଚାଲନ୍ ସାର୍, ଆପଣ ଖାନ୍ ଟିକେ।
ଖାଇବାଟା ଗୋଟେ।
ହଁ, ଖାଇବା ଲାଗୁଛେ। କେନ୍ତା ଲାଗୁଛି ସାର୍?
ବଢ଼ିଆ ଲାଗୁଛି ଆଜ୍ଞା।
ହଁ, ତ ଆପଣମାନେ ଆଗଲିରୁ ବି ଖେଇ ଆସିଛନ୍ ନା କେନ୍ ରକ୍ତି?
ହଁ, ଆଗଲି ବି ଖାଉଛନ୍ ନା।
ହଁ, ତ ଏଇଟା କେଜି କେତେ ଲାଗିଛ କେଜି?
500 ଟଙ୍କା।
500 ଟଙ୍କା କେଜି। ଆରୁ ଆପଣ 100 ଏବେ ଟ୍ରାଏଲ୍ କରିଛନ୍?
ହୟ।
ହଁ।
ଏବେ ଘରକେ ନେବା ଲାଗି ମୁଇଁ ଆସିଛେ।
ଘରକେ। ତ ଦେଖି ପାରୁଥିବ ବୋବା ତାକର ଟେବୁଲ କେ ଏବେ ସାଇଜ କରୁଛନ୍ ନା, କେତିର ଲାଗି ବେଲେ ଇନ ଏକା ସେମାନେ ଯେତେ ଅଛେ ରକ୍ତି କେ ସେଲ୍ କରମା ଇନ ମଡ଼ାମେ। ଆରୁ ପାଖାପାଖି ଏବେ ବହୁତ ଟାଇମ୍ ହେଲା, ତା 1:30 ବଜାରୁ ଏକା ଷ୍ଟାର୍ଟ ହେଇଛେ। କାଁ କି ବେଲେ ଇନ କଷିଖାନା ଅଛେ, ତ ଜଲ୍ଦି ମେଲଛା ମୁଲଛି ମାରିକିନା ଜଲ୍ଦି ଏକା ବନେଇ ଦେସନ୍ ଆର୍ ପାଖାପାଖି 1:30 ବଜା ତକ୍ ରେଡ଼ି ହେଇଯାଇଥିସି ନା ରକ୍ତି। ତ ଏବେ ରକ୍ତି ବି ଆନମେ ମାନେ ଦେଖିପାରୁଥିବ ବେଲେ ଲୋକମାନେ ବି ଜଗିଛନ୍ ଖେବା ଲାଗି। ପୁରା ଖତରନାକ ଦିଶୁଛେ, ଦେଖିପାରୁଥିବ। ସେଣ୍ଟ ତ ତମର ମୋବାଇଲ ଭିତରୁ ବି ପଲଉଥିବା ପଡଲା ଯେ ତମର ଆଡ଼େ।
ଚାଲ।
ରେଡି ବି ହେଇଗଲା ନା, ଏବେ ଧରିକିନା ସେ ଟେବୁଲ ଲଗକେ ନେମେ ଏବେ।
ଦେବାର ଲଗେ ଟିକେ କରବ।
କେଜି ବଟା ନେଇଯିବେ ଏବେ କେ କାଜି କି ବେଲେ ଇନ କେଜି ଭାବରେ ବିକସନ୍, ଗୋଟେ କେଜି କେ 500 ଟଙ୍କା, 100 ଗ୍ରାମ କେ 50 ଟଙ୍କା। ତ କେଜି ବି ଆଣିଛନ୍, ଦେଖିପାରୁଥିବ ସାମାନ ପତ୍ର ମଡ଼ା ହଉଛେ, ଦନା ତାର ସାଙ୍ଗେ ସାଙ୍ଗେ କେଜି ପଡ଼ଲା ଏଇଟା ଉତରେଇ ଦଉଛନ୍। ଯା ଖରା ନେବି ଲୋକମାନେ ପଳେଇ ଆସୁଛନ୍ ନା ରକ୍ତି ଖାଇବା ଲାଗି। ଏବେ ସାର୍ ଗୋଟେ ଦେଖିପାରୁଥିବ 150 ଟଙ୍କା ପ୍ୟାକିଂ କରୁଛନ୍ 300 ଗ୍ରାମ ଆର୍ ନଉଛନ୍ ଏଇଟା ପାର୍ସଲ ଘର ଲାଗି। ସେମାନେ ପହିଲା ବାଇଟ୍ ଏକା ନେଇଥିଲେ ଆଜିର, ଆର୍ ସେମାନେ ଏବେ 150 ଟଙ୍କାର ପ୍ୟାକିଂ ବି କରି ସାରିଲେ ନା। ଦେଖିପାରୁଥିବେ ସାର୍ ଗୋଟେ ଏବେ 200 ଟଙ୍କାର ପ୍ୟାକିଂ କରୁଛନ୍, ଅଧା କେଜି କହିଲେ ଚଲେ ନା, 100 ଗ୍ରାମ କମ୍।
ଦେଖି ପାରୁଥିବେ, ଏବେ 100 ଟଙ୍କାରେ ଆପଣ ନଉଛନ୍। କେନ୍ତା ଲାଗ୍ସି ନ ଡେଲି ଗ୍ରାହକ ଆପଣ?
ଡେଲି ଗ୍ରାହକ, ପୁରା ତ ଭଲ ଲାଗୁଛି ଟେଷ୍ଟ।
ହଁ, ଏବେ 100 ହଁ, ଫେମସ୍ ନା କେଁ?
ପଟେ ତ ପୁରା ଫେମସ୍, ହଁ, ପୁରା।
ସିନାପାଲିରେ ଗୋଡ଼ାଲ ଛକ ବାଲା ଫେମସ୍ ନା ରକ୍ତିପୁଟା ଲାଗି। ଦେଖି ପାରୁଥିବେ, ଇନ 100 ଟଙ୍କାର ମାଂସ ଲାଗି ଫେମସ୍ ନା କେଁ?
ହଁ।
ମାଲିକ ବର୍ତ୍ତମାନ ମାଲିକ ବି ଆସିଗଲେ।
ତ ଦାଦାକେ ବି ଆମେ ପଚରାମୁ କେନ୍ତା ଲାଗ୍ସି ଇନ ରକ୍ତିପୁଟା, ଯେହେତୁ ଆଜି ପ୍ୟାକିଂ କରି ନଉଛନ୍, ଡେଲି ଗ୍ରାହକ ସେମାନେ ବି। ଇନ ରକ୍ତିପୁଟା କେନ୍ତା ଲାଗ୍ସି ଦାଦା?
ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି।
ଆପଣ ଡେଲି ଗ୍ରାହକ ନା କେଁ?
ହଁ, ଡେଲି।
ତ ଏବେ ଆମେ ବି ଟ୍ରାଏ କର୍ମା ରକ୍ତି ଭଜା ଇନର୍ କେନ୍ତା ଲାଗୁଛେ ଯେ। ମୁଇଁ ବି ମାଗି ସାରିଲି ନା, ଦେଖିପାରୁଥିବେ ଧରିଛନ୍। ପୁରାପୁରି ଏକ ନମ୍ବର ଲାଗୁଛେ। ମୁଇଁ ଦେଖିପାରୁଥିବ, ମୁଇଁ ବାଇଟ୍ ନେଲି, ତିନ୍ ବାଇଟ୍ ନେଇଛେ, ପୁରା ଖତରନାକ ଲାଗୁଛେ। ତା ସାଙ୍ଗେ ଟେଷ୍ଟ ବି ଭଲ ଅଛେ, ମସଲା ବି ଏକ ନମ୍ବର ଲଗେଇଛନ୍, ରାଗ ନି କି କିଛି ନି। ଆର୍ ତ ଦେଖି ବି ପାରୁଥିବ ନା, ଏବେ ବି ଯଦି ଆର୍ ଗୋଟେ ଦୁଇଟା ଲୋକ ଆସନ୍ ବେଲେ ରିଭ୍ୟୁ ନେବା ଲାଗି ଆମେ ଟ୍ରାଏ କର୍ମା। ଏବେ ତ ଦେଖିଥିବ, ପାଖାପାଖି 15 ମିନିଟ୍ ହେଇଥିଲା, ଆରୁ କେତେ ଟଙ୍କା ପାର୍ସଲ ଗଲା ନା ଯେ। ତ ଏଥିରୁ ଏକା ଅନ୍ଦାଜା ଲଗେଇ ଦେଇଥିବ ଯେ କେନ୍ତା ବନୁଛେ ଗୋଡ଼ାଲ ଛକନେ ରକ୍ତି ପୁଟି। ତ ଏବେ ଫିର୍ ବି ଯଦି ଗୋଟେ ମିଲୁଛନ୍ ବେଲେ ଆମେ ରିଭ୍ୟୁ ନେବା ଲାଗି ଟ୍ରାଏ କର୍ମା। ଦେଖିପାରୁଥିବ, ହେବାଟ ବି ଲୋକମାନେ ବସିକିନା ଚେୟାର ନେ ମସ୍ତ ଶୀତଲା ତଲେ ଖୋଉଛନ୍, ଯେହେତୁ 2 ବଜା ବୁଝି ହେଇଯାଇଛେ। ଇନ କଷିଖାନା ବି ଅଛେ, ପଟେଲ କଷେଇଖାନା। ଇନୁ ଏକା ଇନ ମାଂସ ବନସି, ଇନ ମାଂସ ମିଲି ପାରବା। ତାର ସାଙ୍ଗେ ସାଙ୍ଗେ ଇନ ରକ୍ତି ପୁଟା ଲାଗି ଦେଖି ପାରୁଥିବ କେତେ ନମ୍ବର ଲାଗିଛନ୍ ଯେ। ତ ପୁରା ଡିଟେଲ୍ସରେ ମୁଇଁ ତମକେ ଲୋକେସନ୍ ବି ଦେଇଦେଲି ନା, ଗୋଡ଼ାଲ ଛକ କସେଇଖାନା, ପଟେଲ କସେଇଖାନା। ତ ପଲେଇ ଆସବ, 500 ଟଙ୍କା କେଜି, 100 ଗ୍ରାମ କେ 50 ଟଙ୍କା, ପୁରା ଗରମ ଗରମଟା ଖେଇ ଯିବ। ତ ଆଜିର ଲାଗି ଏତ୍କି ନା। ଯଦି ଭିଡ଼ିଓ ଭଲ ଲାଗିছে ସବସ୍କ୍ରାଇବ୍ ମାରବ।
Nobody ever knows. Nobody.